କ'ଣ କହିବେ ଆଜିର ନିର୍ବାଚନ ଫଳାଫଳ? ଜନତା ଜନାର୍ଦ୍ଦନ ଆପଣଙ୍କ ପ୍ରତି ରାୟ ଦେଇଛନ୍ତି, କ'ଣ କହିବେ ଏବଂ କ'ଣ ରଖିବେ ପ୍ରତିକ୍ରିୟା?
ପ୍ରଥମେ ବୀରରାମଚନ୍ଦ୍ରପୁରବାସୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏଠି ସମସ୍ତ ସାର୍ମାନଙ୍କୁ ଆଉ ମୋର ଗୁରୁଜନମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଧର୍ମର ଜୟ ହେଇଛି ଆଉ ବେଇମାନ ଆଉ ସ୍ୱାଭିମାନର ଲଢ଼େଇରେ ସ୍ୱାଭିମାନ ଜିତିଛି। ଜୟ ଜଗନ୍ନାଥ, ଧର୍ମର ହେଉ ଜୟ।
ପରବର୍ତ୍ତୀ ସମୟରେ ଶଙ୍କୁବାବୁ ଅଛନ୍ତି। ଶଙ୍କୁବାବୁ ବହୁତ ପରିଶ୍ରମ କରିଛନ୍ତି ବର୍ଷାରାଣୀଙ୍କ ପାଇଁ। ଆପଣଙ୍କୁ ମାନେ କହିବାକୁ ଗଲେ ସମସ୍ତଙ୍କ ଦାୟିତ୍ୱ ଭାର ଆପଣଙ୍କ ଉପରେ ଥିଲା। କେମିତି ଦେଖୁଛନ୍ତି ନିର୍ବାଚନ?
ଦେଖନ୍ତୁ, ଇଏ ଫଳାଫଳ ପ୍ରଥମରୁ ଆମେ କହି ରଖିଛୁ ବୀରରାମଚନ୍ଦ୍ରପୁର ଗ୍ରାମବାସୀଙ୍କର, ଆଉ ବୀରରାମଚନ୍ଦ୍ରପୁର ଗ୍ରାମବାସୀଙ୍କୁ କୋଟି କୋଟି ପ୍ରଣାମ ଆମେ ଜଣାଉଛୁ। ଆଜି ଯଦି ଜୟ ହେଇଥାଏ, ସମ୍ପୂର୍ଣ୍ଣ ଶ୍ରେୟ ଆମେ ବୀରରାମଚନ୍ଦ୍ରପୁରବାସୀଙ୍କୁ ଦେବୁ। ଆଉ ଏଠି ଯେଉଁ ବିଗତ ଦିନରେ ବିଭିନ୍ନ ଆଲୋଚନା କରିଥିଲେ ଆଉ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଭୋଟ ନେବା ପାଇଁ, ଜନସାଧାରଣ ଉଚିତ ଜବାବ ଦେଇଛନ୍ତି। ଏବଂ ଯେଉଁ ଅତୀତରେ ବି କହିଥିଲେ ବେଇମାନ ଆଉ ସ୍ୱାଭିମାନ ଭିତରେ ଲଢ଼େଇ ହେଉଥିଲା, ଆପଣମାନେ ଏବଂ ସମସ୍ତ ଜନସାଧାରଣ ଠିକ୍ ଭାବରେ ବୁଝିପାରିଥିବେ କାହାର ଜିତ ହେଇଛି। ଯୁଗେ ଯୁଗେ ସବୁବେଳେ ସତ୍ୟର ଜୟ ହୁଏ, ଅଧର୍ମ କିଛି ସମୟ ପାଇଁ ଥାଏ, ସତ୍ୟ ଯୁଗେ ଯୁଗେ ଥାଏ। ଆଉ ଆମ ଜୟ ହେଇଛି, ବହୁତ ଖୁସି ଲାଗୁଛି। ଆଉ ଆମର ସତ୍ୟବାଦୀ ଜନସାଧାରଣଙ୍କ କୃତଜ୍ଞତା ଆମେ ଜଣାଉଛୁ।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ପୂର୍ବତନ ଯିଏ ଥିଲେ ବ୍ଲକ ଅଧ୍ୟକ୍ଷଙ୍କ ସ୍ୱାମୀ ଥିଲେ ଏବଂ ବହୁତ ପରିଶ୍ରମ କରିଥିଲେ ଶଙ୍କର୍ଷଣ ପ୍ରଧାନ, ପରିଶ୍ରମ କରିଛନ୍ତି, ଯାହାର ଫଳସ୍ୱରୂପ ଜନତାଙ୍କ ରାୟ ଜନତାଙ୍କ ସପକ୍ଷରେ, ବର୍ଷାରାଣୀଙ୍କ ସପକ୍ଷରେ ଦେଇଛନ୍ତି। ନିହାତି ଭାବରେ ବହୁମତ ସାବ୍ୟସ୍ତ କରିଛନ୍ତି। ଜନତାଙ୍କ ରାୟକୁ ମାନିବାକୁ ପଡ଼ିବ। ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଏହାକୁ ମାନିବାକୁ ପଡ଼ିବ ଯେ ଜନତା ଜନାର୍ଦ୍ଦନ ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥିନୀ ବର୍ଷାରାଣୀ ସେଠୀଙ୍କ ଉପରେ ଆସ୍ଥା ଭରସା ପ୍ରକଟ କରି ତାଙ୍କୁ ବହୁମୂଲ୍ୟ ସାବ୍ୟସ୍ତ କରିଛନ୍ତି। ଦେଖୁଥାନ୍ତୁ ଆଜି ଓଡ଼ିଶା। ନମସ୍କାର।